କାମ କରିଥିବା ଯାଇଥିବା ଭାଇ ଭଉଣୀମାନେ ଫେରିବାର ବଡ଼ ଅସୁବିଧା ହେଇଛି। ସେମାନେ ଫେରିକି ଯାଉଛନ୍ତି, ରାସ୍ତାରେ କେଉଁଠି ଖାଇବାକୁ ଅସୁବିଧା ହେଉଛି, କେଉଁଠି ରହିବାକୁ ଅସୁବିଧା ହେଉଛି। ଓଡ଼ିଶା ସରକାର ତ ବହୁତ ଭଲ କାମ କରୁଛି, ତାଙ୍କ ଟ୍ରାନ୍ସପୋର୍ଟ ଆରେଞ୍ଜମେଣ୍ଟ କରିଛି, କିନ୍ତୁ ଖାଦ୍ୟର ବି ଆରେଞ୍ଜମେଣ୍ଟ କଲା ବାଧ୍ୟରେ ବି ଖାଦ୍ୟର ଅଭାବ ରହିଯାଉଛି। ଗତ 7 ଦିନ ଧରିକି ଆମେ ରିଚିଙ୍ଗ ହ୍ୟାଣ୍ଡ ସୋସାଇଟି ତରଫରୁ ଦିନକୁ ପ୍ରାୟ 30ଟା କିମ୍ବା 25ରୁ 40 ଭିତରେ ଗାଡ଼ିମାନେ ଯାଉଛି, ସମସ୍ତଙ୍କୁ ଆମେ ଖାଦ୍ୟ ଦେଉଥିଲୁ, ଖାଦ୍ୟ ଦେଉଛୁ ବର୍ତ୍ତମାନ। ଆଉ ରାସ୍ତା ଦିନମାନ ବି କେତେ ଦେଇଯିବୁ, ପ୍ରାୟ ଗୋଟେ ଦିନକୁ ପାଖାପାଖି 1000-1200 ଲୋକମାନେ ଯାଉଛନ୍ତି। ଆମର ଆଶା ପ୍ରାର୍ଥନା ଏହା କି ଯେ ସେମାନେ କୁଶଳ ନିଜ ନିଜ ଘରକୁ ପହଞ୍ଚିବେ ଆଉ କୌଣସି ଅସୁବିଧା ନେଇକି ନିଜ ନିଜ ଜୀବନ କାଟିବାକୁ ପାରିବେ। ଆଉ ଅନେକ ଆବଶ୍ୟକ ବି ଅଛି। ମୁଁ ଅନୁରୋଧ କରୁଛି ଗୁଡ଼ାଏ ମାଲକାନଗିରି ଜିଲ୍ଲାର ଆଉ ଅନ୍ୟ ଅନ୍ୟ ସଂସ୍ଥାମାନଙ୍କର ଭାଇ ଭଉଣୀମାନଙ୍କୁ ଅନୁରୋଧ କରୁଛି, ଆସନ୍ତୁ, ମିଶିକି ସହଯୋଗ କରନ୍ତୁ। ଆଉ ଗୋଟେ 10 ଦିନ କି 15 ଦିନ ନିହାତି ଲାଗିବ ଲୋକମାନେ ଯିବାଟା।
ସଂଖ୍ୟାରେ ଯାଉଥିବେ?
ପାଖାପାଖି ଦିନକୁ 900ରୁ 1200 ଭିତରେ ଯାଉଛନ୍ତି ବର୍ତ୍ତମାନ।